ସରକାରୀ ଜମିରେ ମକା ଚାଷକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ଗୋଟିଏ ଜମିକୁ ଉଭୟ ଗ୍ରାମବାସୀ ନିଜ ଗାଁର କହିବା ସହ ନିଜ ଦଖଲରେ ରଖିଥିବା କୁହାଯାଇଛି ଏବଂ ସମ୍ପୃକ୍ତ ଜମିକୁ ନେଇ ପ୍ରତିବର୍ଷ ମକା ଚାଷ ସମୟରେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଛି। ଏଭଳି ବିବାଦ ଲାଗିଛି ନବରଙ୍ଗପୁର ଉମରକୋଟ ତହସିଲ ଅନ୍ତର୍ଗତ ମର୍ତ୍ତୁମା ଓ ସାନ ଖଗଡ଼ା ଗାଁ ମଧ୍ୟରେ। ସାନ ଖଡ଼ଗା ଗ୍ରାମବାସୀ ଲଗାଇଥିବା 32 ଏକର ଜମିରେ ମକା ଫସଲକୁ କାଟି ନଷ୍ଟ କରିଦେଲେ ମର୍ତ୍ତୁମା ଗ୍ରାମବାସୀ। ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାନ ଖଡ଼କା ଗ୍ରାମବାସୀ।
ଜମି ସରକାରଙ୍କ, ବିବାଦ ଦୁଇ ଗ୍ରାମବାସୀଙ୍କର। ଆଉ ଏ ହେଉଛି ସେହି ବିବାଦର ପରିଣତି। ଶତାଧିକ ପୁରୁଷ ଓ ମହିଳା ହାତରେ ଦା, କାତି, ଠେଙ୍ଗା ଧରି ସବୁଜ ମକା ଫସଲକୁ ନଷ୍ଟ କରିଦେଉଛନ୍ତି। ସରକାରୀ ଜମି ଦଖଲକୁ ନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲ ଅନ୍ତର୍ଗତ ମୁର୍ତ୍ତୁମା ଓ ସାନ ଖଡ଼କା ଗାଁ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଏକର ଏକର ଜମିରେ ଫସଲ ଉଜୁଡ଼ି ଯାଇଛି। ସାନ ଖଡ଼କା ଗାଁ ଲୋକେ କରିଥିବା 32 ଏକର ମକା ଚାଷକୁ ମୁର୍ତ୍ତୁମା ଗାଁ ଲୋକେ ନଷ୍ଟ କରିଦେଇଛନ୍ତି।
ଆଇଲେ ଆରୁ ହଠାତ୍ ଆସିକିନା ସେ ଗଛ ଯାକ ଭାଙ୍ଗି ପକାଇ ଦେଲେ, ସବୁ ଗଛକୁ ଉପାଡ଼ି ପକାଇଲେ, ଆଉ କିଛି କହିଲେ ନାହିଁ। ତାପରେ ଆମେ ଭୟରେ ଏଠି ଆଇଲୁ ନାହିଁ, ଆମକୁ ବି ମାରିଦେବେ ବୋଲିକିନା ଆମେ ସେ ଘରେ ଲୁଚିକିନା ରହିଗଲୁ, ଆଇଲୁ ନାହିଁ। ଆସିଥିଲେ କ'ଣ କରିଥାନ୍ତେ କି? କେତେ ଥର ତ ମାରି ମାରି ବି ଗଲେ, ଆମକୁ ମାଣ୍ଡ ବି ଦେଇଥିଲେ ଆଗରେ ବି। କିଛି ପ୍ରଶାସନ ବି କିଛି ରିଆକ୍ସନ୍ ନେଲେ ନାହିଁ, କିଛି ନାହିଁ। ଆମେ ପୋଲିସ ପାଖରେ ବି ଜଣାଇଲୁ, ସେ ଜଣାଇଲାରୁ ବି ତାଙ୍କେ ସବୁ କିଛି କଲେ, ମିଶା ଆମର କିଛି ଆକ୍ସନ୍ ନେଲେ ନାହିଁ। କି ଆମର ମୌଜା ବୋଲିକିନା ତାଙ୍କେ ନେଉଥିଲେ ସାର୍, ସେଇଟା ଲାଗି ଗଣ୍ଡଗୋଳ ଚାଲିଛି ସେଇଟା।
ସାନ ଖଡ଼କା ଅଞ୍ଚଳରେ 52 ଏକର 17 ଡିସିମିଲ ସରକାରୀ ଜମି ରହିଛି। ସେଗୁଡ଼ିକ ମୁର୍ତ୍ତୁମା ମୌଜାରେ ରହିଛି। ଗତବର୍ଷ ଉଭୟ ଜମିରେ ମକା ଚାଷ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ଉଭୟ ଗ୍ରାମବାସୀଙ୍କୁ ବାରଣ କରାଯିବା ସହ 144 ଧାରା ଜାରି କରାଯାଇଥିଲା। ଏହାପରେ ବି ସାନ ଖଡ଼କାର ଚାଷୀ ସେହି ଜମିରେ ମକା ଚାଷ କରିଥିଲେ। ଏବର୍ଷ ବି ମକା ଚାଷ କରିଥିବା ବେଳେ ମୁର୍ତ୍ତୁମା ଗାଁ ଲୋକ ତହସିଲ ଓ ଥାନାରେ ଜଣାଇଥିଲେ। କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଲୋକେ ନିଜେ ଫସଲ ନଷ୍ଟ କରିଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ।
ସେ ଜାଗା ହେଉଛି 52 ଏକର 17 ଡିସମିଲ ଜାଗା। ତ ଏ ଭିତରେ ଦୁଇ ଜଣ ଲୋକ ଚାଷ କରିଛନ୍ତି, ମକା ଚାଷ କଲେ। ପୋଲିସ ପ୍ରଶାସନ, ତହସିଲଦାର ମହାଶୟ କିଛି ଆମକୁ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହିପରି ଗଣ୍ଡଗୋଳ ହେଲେ ସେ ତହସିଲଦାର ମହାଶୟ ଆର୍ ପୋଲିସ ପ୍ରଶାସନ ଦାୟୀ ଥିବେ। ଆଗାମୀ ଦିନରେ ଆଇନକୁ ହାତେ ନେବା ପାଇଁ ଆମେ କହୁଛୁ।
ଗଲା ବର୍ଷ 144 ଜାରି କରିଥିଲେ, ହେଲେ ବି ସେଠି ମକା ଚାଷ ହେଇଥିଲା ଆଉ ମକା ବି ସେ ଚାଷୀମାନେ ନେଇଯାଇଥିଲେ, ଫସଲ ଅମଳ କରି ନେଇଯାଇଥିଲେ। ଏ ବର୍ଷ ମକା ଲଗାଇବା ପିରିୟଡ଼ରେ ମଧ୍ୟ ଯାଇକରି ଆମେ ତହସିଲଦାର ମହୋଦୟଙ୍କୁ, ଆମର ପୋଲିସ ପ୍ରଶାସନକୁ ବି ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକରି ଆଇନକୁ ହାତକୁ ନେଇକରି ଆମେ ସେ ଯାଇକରି ସେ ଚାଷକୁ ଆମେ ନଷ୍ଟ କରୁଛୁ।
ଆଜି ତ ମୁଁ ଜଷ୍ଟ ଖବର ପାଇଛି, ୟା ଉପରେ ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯାହା ଯେଉଁଟା ଠିକ୍ ହେବ, ଆକର୍ଡ଼ିଂଲି ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଆମେ ଗତ ବର୍ଷ ଆମେ ସେ ଯେଉଁ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡରେ ଆମେ 144 ଜାରି କରାଯାଇଥିଲା ଆଣ୍ଡ ବୋଥ୍ ପାର୍ଟିକୁ ଆମେ କହିଥିଲୁ ସେ ଜାଗାକୁ କେହି ନ ଯିବା ପାଇଁ। ଦେଖନ୍ତୁ, ମୁଁ ତ ଖବର ପାଇଛି, କିନ୍ତୁ କୌଣସି ରିଟର୍ନ ଆପ୍ଲିକେସନ୍ ମୋ ପାଖରେ ଆସିନାହିଁ। ମୁଁ ଖବର ପାଇଛି, ଏବେ ମୁଁ କାଲି ତା'ର ଇନକ୍ୱାରି କରିବି ଆଣ୍ଡ ଇନକ୍ୱାରି କଲା ପରେ ଯାହା ଆକ୍ସନ୍ ନିଆଯିବ।
ଏବେ ଅପେକ୍ଷା କେବେ ଏହାର ତଦନ୍ତ ହେବ ଆଉ ଦୁଇ ଗାଁ ମଧ୍ୟରେ ଲାଗିଥିବା ବିବାଦର ଅବସାନ ଘଟିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।